ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଏବେ ଏବେ ଆସିଲା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ନୂଆ ବର୍ଷରେ ମିଳିବ ଖୁସି ଖବର, ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା। ନଭେମ୍ବର 30 ସୁଦ୍ଧା ସରିବ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା, ଏସ୍ଏମ୍ଇର ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମାସର ଦ୍ୱିତୀୟ ଶନିବାର ଅଭିଭାବକ ଶିକ୍ଷକ ବୈଠକ ବସିବ। 2022ରେ ସରକାରୀ ଛୁଟି ଦିବସ କମିଲା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। ନଭେମ୍ବର 30 ସୁଦ୍ଧା ସରିବ ଶିକ୍ଷକଙ୍କ ବଦଳି ଓ ନିଯୁକ୍ତି ପ୍ରକ୍ରିୟା। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷାଧିକାରୀ ଡିଓମାନଙ୍କୁ ନେଇ ଏକ ବୈଠକ ବୁଧବାର ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ହୋଇଥିଲା। ମୋ ସ୍କୁଲ ଓ 5ଟି ହାଇସ୍କୁଲ ରୂପାନ୍ତର କାର୍ଯ୍ୟର ତଦାରଖ ସହିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସଚିବ ନିର୍ଦ୍ଦେଶ ଦେଇଥିବା ବେଳେ ଚଳିତ ବର୍ଷ ଶିକ୍ଷକମାନଙ୍କର ପଦୋନ୍ନତି ସହ ବଦଳି ପ୍ରକ୍ରିୟାକୁ ନଭେମ୍ବର 30 ସୁଦ୍ଧା ସାରିବା ପାଇଁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କରୋନା ବେଳେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଓଡ଼ିଶାରେ 3% କମିଛି। କରୋନା ମହାମାରୀ ସମୟରେ ଦେଶରେ ଘରୋଇ ସ୍କୁଲରେ ପିଲାଙ୍କ ସଂଖ୍ୟା କମିଥିବା ବେଳେ ସରକାରୀ ସ୍କୁଲରେ ପିଲାଙ୍କ ପଞ୍ଜୀକରଣ 70%କୁ ବୃଦ୍ଧି ପାଇଛି। ହେଲେ ଓଡ଼ିଶାର ସ୍ଥିତି ଓଲଟା। ରାଜ୍ୟରେ ଗତ ବର୍ଷ ଅପେକ୍ଷା ଏବର୍ଷ ସରକାରୀ ସ୍କୁଲରେ ପିଲାଙ୍କ ପଞ୍ଜୀକରଣ 3% ହ୍ରାସ ପାଇଛି। Annual Status of Education Report ଆସର 2021ରେ ଏହା ଦର୍ଶାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ସମୀକ୍ଷା ବୈଠକ ବସିଛି। ମାସର ଦ୍ୱିତୀୟ ଶନିବାର ଅଭିଭାବକ ଓ ଶିକ୍ଷକଙ୍କର ବୈଠକ ହେବ। ପ୍ରତି ମାସର ଦ୍ୱିତୀୟ ଶନିବାର ଅଭିଭାବକ ଓ ଶିକ୍ଷକ ବୈଠକ ପିଟିଏମ୍ କରାଯିବ। ଏଥିରେ ପାଠପଢ଼ାର ସୁପରିଚାଳନା ସହ ସବୁ ବ୍ୟବସ୍ଥା ଉପରେ ଆଲୋଚନା ହେବ। ପ୍ରତି ମାସରେ ପେଡାଗୋଜି କୋଅର୍ଡିନେଟରଙ୍କ ସମୀକ୍ଷା ବୈଠକ ହେବ। ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲାସ୍ତରୀୟ ଏହାର ଦାୟିତ୍ୱରେ ରହିବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମୀକ୍ଷା ବୈଠକରେ ଏହା ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶିକ୍ଷକଙ୍କ ରେସନାଲାଇଜେସନ ସହ ବଦଳି ପ୍ରକ୍ରିୟାକୁ ମଧ୍ୟ ନଭେମ୍ବର 30 ସୁଦ୍ଧା ସାରିବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କରୋନା ବେଳେ ସ୍କୁଲ ବନ୍ଦ, ବଢ଼ିଛି ଟ୍ୟୁସନ୍। ଓଡ଼ିଶାରେ 66.2% ପିଲାମାନେ ଟ୍ୟୁସନ୍ ନେଇଛନ୍ତି, ଯାହାକି ଗତ ବର୍ଷ ଠାରୁ 8.6 ଅଧିକ। କେରଳକୁ ଛାଡ଼ି ଅନ୍ୟ ସବୁ ରାଜ୍ୟରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ ଆସାର 2021 ସମୁଦାୟ 25 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳରେ ସର୍ଭେ କରାଯାଇଥିଲା। ମୋଟ 76,706 ଘର ଓ 5ରୁ 16 ବର୍ଷର 75,234 ଜଣ ପିଲାଙ୍କୁ ନିଆଯାଇଥିଲା। ଏହି ରିପୋର୍ଟ କହୁଛି, କରୋନା ପାଇଁ ଶିକ୍ଷା ବହୁତ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ବି ସବୁଠୁ ସବୁ ଶ୍ରେଣୀ ଖୋଲିପାରିନାହିଁ। ସ୍କୁଲ ଶିକ୍ଷା ବାଧାପ୍ରାପ୍ତ ଯୋଗୁଁ ପିଲାମାନେ ଘରୋଇ ଟ୍ୟୁସନ୍ ଅଧିକ ଯାଇଛନ୍ତି। ଚଳିତ ବର୍ଷ 10% ଅଧିକ ଛାତ୍ରଛାତ୍ରୀ ଟ୍ୟୁସନ୍ ଯାଇଛନ୍ତି। ଦେଶରେ ସରକାରୀ ସ୍କୁଲରେ ବଢ଼ିଛି ପିଲାଙ୍କ ସଂଖ୍ୟା। ରାଜ୍ୟରେ 66.2% ପିଲା ଟ୍ୟୁସନ୍ ନେଉଛନ୍ତି। 3 ବର୍ଷରେ ପିଲାଙ୍କ ପାଖରେ ଦୁଇ ଗୁଣା ସ୍ମାର୍ଟଫୋନ୍ ହୋଇଛି। ନ୍ୟାୟ ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବେ କନିଷ୍ଠ ଶିକ୍ଷକ। ଓଡ଼ିଶା ସରକାରଙ୍କ ଅଧୀନରେ ଚୁକ୍ତିଭିତ୍ତିରେ କାର୍ଯ୍ୟ କରୁଥିବା କନିଷ୍ଠ ଶିକ୍ଷକମାନଙ୍କୁ ନ୍ୟାୟ ମିଳୁନାହିଁ। ବହୁବାର ନ୍ୟାୟ ଲାଗି ନିବେଦନ କରିଥିଲେ ହେଁ ନ୍ୟାୟ ମିଳୁନାହିଁ ବୋଲି ସଂଘର ସାଧାରଣ ସମ୍ପାଦକ ରୂପେଶ କୁମାର ସାହୁ କହିଛନ୍ତି। ସେ କହିଛନ୍ତି ଯେ ଦରମା ବୃଦ୍ଧି କଥା ହେଉ କିମ୍ବା ଠିକ୍ ସମୟରେ ନିୟମିତ କରିବା କଥା ହେଉ, ବାରମ୍ବାର ସବୁ କ୍ଷେତ୍ରରେ ବିଳମ୍ବ ହେଉଛି। 2015 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନେ ସେମାନଙ୍କର ଚୁକ୍ତି ସମୟ 6 ବର୍ଷ ପୂରଣ କରିବାର 11 ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ କରିଥିଲେ ହେଁ ନିୟମିତ ହୋଇପାରୁନାହାନ୍ତି। ରାଜ୍ୟରେ 2015ରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କ ନିୟମିତ ପ୍ରକ୍ରିୟା ଆଜିକାଲି ହୋଇ ଘୁଞ୍ଚି ଚାଲିଛି। ଏହାକୁ ନେଇ ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ମଧ୍ୟରେ ହତାଶ ଭାବ ସୃଷ୍ଟି ହୋଇଛି। ସରକାର ସମସ୍ତ ବର୍ଗର କର୍ମଚାରୀଙ୍କ ସମସ୍ୟା ଶୁଣୁଥିବା ବେଳେ କନିଷ୍ଠ ଶିକ୍ଷକମାନଙ୍କୁ ତୀବ୍ର ଅବହେଳା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ରାଜ୍ୟ ବିଏଡ୍ କନିଷ୍ଠ ଶିକ୍ଷକ ସଂଘର ସଭାପତି ସରୋଜ କୁମାର ପଣ୍ଡା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବାରେ ଅହେତୁକ ବିଳମ୍ବ କରିବାର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଯଦି ତୁରନ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ନ କରାଯାଏ, ତେବେ ଆନ୍ଦୋଳନ ସାଙ୍ଗକୁ କନିଷ୍ଠ ଶିକ୍ଷକମାନେ ନିର୍ବାଚନ ବର୍ଜନ କରିବେ ବୋଲି।
ସଂଘ ପକ୍ଷରୁ କୁହାଯାଇଛି। 2022ରେ ସରକାରୀ ଛୁଟି ଦିବସ କମିଲା। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନ ଛୁଟି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନକୁ ଛୁଟି ଦିବସ ଭାବରେ ଘୋଷଣା କଲେ ରାଜ୍ୟ ସରକାର। 2021ରେ 29 ଛୁଟି ଦିବସ ଥିଲା, 2022ରେ 27। ବ୍ୟାଙ୍କଗୁଡ଼ିକ ଲାଗି 18ଟି ଛୁଟି ଦିନ ଘୋଷଣା। 7ଟି ଛୁଟି ଦିନ ରବିବାରରେ ମାଡ଼ ହେଲା। 4ଟି ଇଚ୍ଛାଧୀନ ଛୁଟି ମଧ୍ୟ ଶନି ଓ ରବିବାରରେ। 2021ରେ ସରକାରୀ କର୍ମଚାରୀଙ୍କ ପାଇଁ 29ଟି ଛୁଟି ଦିନ ଥିବାବେଳେ 2022ରେ ଏହା 27କୁ କମିଛି। ଅର୍ଥାତ୍ 2022ରେ ରାଜ୍ୟ ସରକାରଙ୍କ କର୍ମଚାରୀ 2 ଦିନ କମ୍ ଛୁଟି ପାଇବେ। ଅନ୍ୟପକ୍ଷରେ 7ଟି ଛୁଟି ଦିନ ରବିବାରରେ ମାଡ଼ ହୋଇଛି। ସେହିପରି 4ଟି ଇଚ୍ଛାଧୀନ ଛୁଟି ଦିବସ ରବିବାର ଏବଂ ତୃତୀୟ ଚତୁର୍ଥ ଶନିବାରରେ ମାଡ଼ ଖାଇଛି। 2022 କ୍ୟାଲେଣ୍ଡର ବର୍ଷ ଲାଗି ସରକାର ବିଧିବଦ୍ଧ ଭାବେ ଛୁଟି ତାଲିକା ଘୋଷଣା କରିଛନ୍ତି। 2021 ମସିହାରେ ଛୁଟି ତାଲିକା ଅକ୍ଟୋବର 20 ତାରିଖରେ ଘୋଷଣା ହୋଇଥିଲା। ଏଥର ପ୍ରାୟ ପାଖାପାଖି ମାସେ ବିଳମ୍ବରେ 2022ରେ ଛୁଟି ତାଲିକା ଘୋଷଣା କରାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବ୍ୟତୀତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଛୁଟି ତାଲିକା ଘୋଷଣା କରିଛନ୍ତି। 30 ସୁଦ୍ଧା ଇ ସର୍ଭିସ ବୁକ୍ ଅପଡେଟ୍ କରିବାକୁ ନିର୍ଦ୍ଦେଶ। ମାନବ ସମ୍ବଳ ପରିଚାଳନାରେ 5ଟି ନୀତି। ଚଳିତ ମାସ 30 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କ ଇ ସର୍ଭିସ ବୁକ୍ ଅପଡେଟ୍ କରାଯିବ। ମାନବ ସମ୍ବଳ ପରିଚାଳନାରେ 5ଟି ନୀତି ପ୍ରୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଇ ସର୍ଭିସ ବୁକ୍କୁ ଅପଡେଟ୍କୁ ଗୁରୁତ୍ୱ ଦିଆଯାଇଛି। ଇ ସର୍ଭିସ ବୁକ୍ କର୍ମଚାରୀଙ୍କ ଉତ୍ତମ ପରିଚାଳନାରେ ସହାୟକ ହୋଇପାରିବ। ଅବସର ନେଉଥିବା କର୍ମଚାରୀମାନଙ୍କର ପେନ୍ସନ୍ ସମ୍ବନ୍ଧୀୟ ଦେୟ ପ୍ରଦାନକୁ ଅଧିକ ସ୍ୱଚ୍ଛ ଓ ତ୍ୱରାନ୍ୱିତ କରିବ। ଉଭୟ କର୍ମଚାରୀ ଓ ସରକାରୀ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ ଓ ବୃତ୍ତିଗତ କରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। 1000 ଛାତ୍ରଛାତ୍ରୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ମିଟିଂ କରାଯାଇଥିଲା। ଚଳିତ ବର୍ଷ ପଠାଣି ସାମନ୍ତ ମେଧାବୃତ୍ତିରେ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପଠାଣି ସାମନ୍ତ ମେଧା ବୃତ୍ତି ପ୍ରଦାନ କରାଯିବ। ନୂଆ ବର୍ଷରୁ ବଢ଼ିବ ସେଣ୍ଟ୍ରାଲ ଏମ୍ପ୍ଲୟିଙ୍କ ଦରମା। କେନ୍ଦ୍ରୀୟ କର୍ମଚାରୀଙ୍କ ନୂଆ ବର୍ଷରୁ ବଢ଼ିବ ଦରମା। ମୋଦି ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବାରେ ଦରମା ମୋଦି ସରକାର ଖୁବ୍ ଶୀଘ୍ର ଏନେଇ କରିପାରନ୍ତି ଘୋଷଣା। ମୋଦି ସରକାର ଏବେ ଆଉ ଏକ ଭତ୍ତା ହାଉସ୍ ରେଣ୍ଟ ଆଲାଉନ୍ସକୁ ବଢ଼ାଇ ପାରନ୍ତି। ମିଡ଼ିଆ ରିପୋର୍ଟ ମୁତାବକ 2022 ଜାନୁଆରୀ ମାସ ସୁଦ୍ଧା HRA ବୃଦ୍ଧି କରିବା ନେଇ ଘୋଷଣା କରିବେ। ତେବେ ଦୀପାବଳି ପୂର୍ବରୁ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା 31% ବୃଦ୍ଧି କରାଯାଇଥିଲା। HRA ବୃଦ୍ଧି ପାଇଁ ସରକାର ଆଲୋଚନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ 11.56 ଲକ୍ଷରୁ ଅଧିକ କର୍ମଚାରୀଙ୍କ ହାଉସ୍ ଭଡ଼ା HRA କାର୍ଯ୍ୟକାରୀ ହେବାର ଦାବି ଉପରେ ଅର୍ଥ ମନ୍ତ୍ରାଳୟ ବିଚାର କରିବା ଆରମ୍ଭ କରିଛନ୍ତି। ଏହି ପ୍ରସ୍ତାବ ଅନୁମୋଦନ ପାଇଁ ରେଳବାଇ ବୋର୍ଡକୁ ପଠାଯାଇଛି। ପ୍ରସ୍ତାବ ଅନୁମୋଦନ ପାଇବା ପରେ କର୍ମଚାରୀମାନେ ଜାନୁଆରୀ 2022ରୁ HRA ପାଇବେ। HRA ପାଇବା ମାତ୍ରେ ଏହି କର୍ମଚାରୀଙ୍କ ବେତନରେ HRA ବୃଦ୍ଧି ଘଟିବ। ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଏବଂ ନ୍ୟାସନାଲ ଫେଡେରେସନ ଅଫ୍ ରେଲୱେ man ଜାନୁଆରୀ 1, 2021ରୁ HRA କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଓ ଅସର ରିପୋର୍ଟକୁ ନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ, ଚାଲନ୍ତୁ ଜାଣିବା। କରୋନା ଯୋଗୁଁ ପାଠପଢ଼ା ପ୍ରଭାବିତ ହେଉଥିବା ବେଳେ ଏବେ ଧୀରେ ଧୀରେ ଅବସ୍ଥା ସୁଧୁରିବାରେ ଲାଗିଛି। ଅନେକ ସ୍କୁଲ ଓ କଲେଜ ଖୋଲୁଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ କେବେ ଖୋଲିବ, ସେ ନେଇ ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କୌଣସି ବିଚାର କରାଯାଇ ନାହିଁ। ତୃତୀୟ ଲହର ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ଏ ସମ୍ପର୍କରେ ଏବେଠାରୁ କହିବା ଠିକ୍ ହେବ ନାହିଁ। ଏହା ସହିତ ଅସର ରିପୋର୍ଟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି ଯେ 2 ବର୍ଷ ହେବ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଭାଜନ ହୋଇପାରିଛି ସରକାରୀ ସ୍କୁଲ। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଡ଼ିକାଲ ଓ ଇଞ୍ଜିନିୟରିଂ ସଂରକ୍ଷଣ ଘୋଷଣା କରିବା ହେଉଛି ମୁଖ୍ୟ କାରଣ। Smart class, e library, e laboratory ମୁଖ୍ୟ କାରଣ। ଏହା ସହିତ ଟ୍ୟୁସନ୍ ପ୍ରତି ଅଧିକ ନିର୍ଭରଶୀଳ ପ୍ରସଙ୍ଗରେ ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ଥିଲା, ସେଥିପାଇଁ ଅଭିଭାବକମାନେ ଟ୍ୟୁସନ୍ ପ୍ରତି ଅଧିକ ନିର୍ଭରଶୀଳ ହୋଇଥିଲେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।